ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣ ବି ଶରୀରରେ ରକ୍ତର କମ୍କୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ କିଛି ଏମିତି ଜିନିଷ କହିବି ଯାହାର ଯଦି ଆପଣ ସେବନ କରିବେ ତ ଶରୀରରେ ବ୍ଲଡ଼ର କମ୍ ରହିବ ନାହିଁ ଆଉ ଆପଣ ଏକଦମ ସୁସ୍ଥ ରହିବେ। ପ୍ରଥମେ ଚାଲନ୍ତୁ ଜାଣିନେବା ଶରୀରରେ ବ୍ଲଡ଼ର କମ୍ କେଉଁ କାରଣ ପାଇଁ ହୋଇଥାଏ। ନମ୍ବର 1, ପେଟରେ ଇନଫେକ୍ସନ୍ ହେବା। ନମ୍ବର 2, ଖାଦ୍ୟରେ ପୋଷକ ତତ୍ତ୍ୱର କମ୍ ରହିବା। ନମ୍ବର 3, ଶରୀରରୁ ଅଧିକ ମାତ୍ରାରେ ବ୍ଲଡ଼ ବାହାରିବା। ନମ୍ବର 4, କୌଣସି ଗମ୍ଭୀର ବିମାରୀ ଯୋଗୁଁ ଶରୀରରୁ ବ୍ଲଡ଼ କମିଯିବା। ଏବେ ଚାଲନ୍ତୁ ଜାଣିବା ଶରୀରରେ ରକ୍ତ କମ୍ ହେବାର ଲକ୍ଷଣ। ନମ୍ବର 1, ଶୀଘ୍ର ହାଲିଆ ହୋଇଯିବା। ନମ୍ବର 2, ଶରୀର ଦୁର୍ବଳ ଲାଗିବା। ନମ୍ବର 3, ତ୍ୱଚାର ରଙ୍ଗ ହଳଦିଆ ହେବା। ନମ୍ବର 4, ଭୋକ ନ ଲାଗିବା କିମ୍ବା କମ୍ ଲାଗିବା। ନମ୍ବର 5, ହାତ ଆଉ ଗୋଡ଼ ଫୁଲିଯିବା। ଏହିସବୁ ରକ୍ତ କମ୍ ହେବାର ଲକ୍ଷଣ ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା ଶରୀରରେ ଯଦି ରକ୍ତର କମ୍ ଅଛି ତ ଆପଣଙ୍କୁ କେଉଁ ଜିନିଷର ସେବନ କରିବା ଦରକାର ଯେଉଁଦ୍ୱାରା ରକ୍ତ ବଢ଼ିଥାଏ। ନମ୍ବର 1, ଅଞ୍ଜିରା। ଏହି ଫଳ ଅଧିକାଂଶ ଜାଗାରେ ମିଳେ ନାହିଁ। ଯଦି ବି ଏହି ଫଳ ଆପଣଙ୍କୁ ମିଳୁଛି, ତାହେଲେ ଏହାକୁ ରାତିରେ ପାଣିରେ ବତୁରେଇ ସକାଳୁ ଖାଇଦେବେ। ପାଖାପାଖି 15 ଦିନ ପର୍ଯ୍ୟନ୍ତ ଏହାକୁ ଖାଇବା ଦ୍ୱାରା ଶରୀରରେ ବ୍ଲଡ଼ ହେବାରେ ଲାଗିବ। ନମ୍ବର 2, ବିଟ୍। ଏହା ଗୋଟେ ଏମିତି ଫଳ ଅଟେ ଯାହା ସ୍ପିଡରେ ଶରୀରରେ ରକ୍ତକୁ ବଢ଼େଇଥାଏ। କିନ୍ତୁ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏହାର ସେବନ ଅଧିକ କରିବେନି, କାରଣ ଅଧିକ ସେବନ ଦ୍ୱାରା ରକ୍ତ ଗାଢ଼ା ହୋଇଯାଏ। ନମ୍ବର 3, ଡାଳିମ୍ବ। ଡାଳିମ୍ବ ତ ସବୁ ଜାଗାରେ ମିଳିଥାଏ ଆଉ କେତେ ଲୋକ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି ତ ଆଉ କେତେ ଲୋକ ନାହିଁ। ଯଦି ଆପଣଙ୍କୁ ଏମିତି ଖାଇବା ପସନ୍ଦ ନାହିଁ ତ ଆପଣ ଏହାର ଜୁସ୍ ବି ପିଇପାରିବେ। ଏହାକୁ ଡେଲି ପିଇବା ଦ୍ୱାରା ଏହା ଶରୀରରେ ରକ୍ତର କମକୁ ଦୂର କରିଥାଏ। ତ ଚାଲନ୍ତୁ ଏବେ ଜାଣିବା କିଛି ଆୟୁର୍ବେଦିକ ଉପଚାର ଯାହାକୁ ଖାଇ ଆପଣ ଶରୀରରେ ରକ୍ତର ମାତ୍ରାକୁ ବଢ଼େଇ ପାରିବେ। ନମ୍ବର 1, ମିଠା କ୍ଷୀର ସହିତ ପାଚିଲା ଆମ୍ବ ଖାଇବା ଦ୍ୱାରା ଶରୀରରେ ବ୍ଲଡ଼ ବଢ଼ିଥାଏ। ନମ୍ବର 2, ଶରୀରରେ ରକ୍ତର ମାତ୍ରାକୁ ବଢ଼େଇବା ପାଇଁ ଆମ୍ଳାର ରସ ଆଉ ଜାମୁନର ରସକୁ ସମାନ ମାତ୍ରାରେ ମିଶାଇ ଏହାକୁ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀରରେ ହେମୋଗ୍ଲୋବିନ୍ ବଢ଼ିବ। ନମ୍ବର 3, ଗୋଟେ ଲେମ୍ବୁ ଗୋଟେ ଗ୍ଲାସ୍ ପାଣିରେ ଚିପୁଡ଼ି ସେଥିରେ ଗୋଟେ ଚାମଚ ମହୁ ମିଶାଇ ପିଇବେ ଯଦି ବ୍ଲଡ଼ ଶୀଘ୍ର ବଢ଼ିଥାଏ। ନମ୍ବର 4, ବ୍ଲଡ଼ ବଢ଼େଇବା ପାଇଁ ଟମାଟୋ ବହୁତ ଉପକାରୀ ଅଟେ। ବ୍ଲଡ଼ର ମାତ୍ରାକୁ ବଢ଼େଇବା ପାଇଁ ଡେଲି ଗୋଟେ ଗ୍ଲାସ୍ ଟମାଟୋ ଜୁସ୍ ପିଅନ୍ତୁ ଆଉ କମ୍ ସେ କମ୍ 15 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍, ଶରୀରରେ ବ୍ଲଡ଼ର ମାତ୍ରାକୁ ବଢ଼େଇବା ପାଇଁ କିଛି ଟିପ୍ସ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।